ଏମିତି ଚାଲ ଚଲେଇବି ଯେ ଏ ଘର, ଏ ଦ୍ୱାର, ଏ ପ୍ରପର୍ଟି ଆଉ ବିଜନେସ୍ ସବୁ କିଛି ତମର ହେଇଯିବ।
ତୁ ଆଉ ଆମ ସମସ୍ତଙ୍କ ହାତରେ ତାଟିଆ ଧରିକି ଭିକ ମଗେଇବା ପାଇଁ ପ୍ଲାନିଂ କରୁନୁ ତ?
କାହାକୁ ଜୀବନରୁ ମାରିଦେବା ସେଫ୍ ନୁହଁ ଶାଶୁମା। ସ୍ୱପ୍ନ ପୂରଣ କରୁ କରୁ କେତେବେଳେ ଯେ ଯାଇକି ଜେଲରେ ଚକି ପେଶୁଥିବେ, ଆପଣ ନିଜେ ବି ଜାଣିପାରିବେନି।
ପୁନୀତ, ଇଏ ଠିକ୍ କହୁଛି।
ଠିକ୍ ତ କହୁଛି, ଆମେ ସମସ୍ତେ ଜାଣିଛେ, କିନ୍ତୁ ସବୁବେଳେ ଠିକ୍ରେ କିଛି ଠିକ୍ ହୁଏନି। ଯୋଉ ପର୍ଯ୍ୟନ୍ତ ଅଂଶ ଆମ ରାସ୍ତାରୁ ନ ହଟିଛି, ସେ ପର୍ଯ୍ୟନ୍ତ ଆମେ ଯେତେ ଯାହା କଲେ ମଧ୍ୟ ପ୍ରତିଥର ୟାରି ଭଉଣୀ ଅଂଶ ସାମ୍ନାରେ ଢାଲ ହେଇକି ଠିଆ ହେଇଯାଉଛି, ଯାହାର ଆମେ ଚାହିଁଲେ ବି କିଛି ବି କ୍ଷତି କରିପାରୁନେ। ଗୋଟେ ସିଏ ଯିଏ ତା ସ୍ୱାମୀକୁ ସପୋର୍ଟ କରି ତା ପାଇଁ କ'ଣ ନା କ'ଣ କରିଦେଉଛି, ଆଉ ଗୋଟେ ଇଏ ଯିଏ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀର ବିରୁଦ୍ଧରେ ଯାଇ କେବଳ ତାର କ୍ଷତି ହିଁ କରୁଛି। ମୋର ତ ୟା କଥା ଉପରେ ଗୋଟେ ପରସେଣ୍ଟ ବି ଭରସା ନାହିଁ। ପୁନୀତ, ତୁ ବି ୟା କଥା ଶୁଣନା। ଯଦି ତମମାନେ ଭାବୁଛ ଅଂଶକୁ ଜୀବନରୁ ମାରିଦେଲେ ଆମକୁ ଜେଲ୍ ହେଇଯିବ, ତାହେଲେ ତମେମାନେ ଅଲଗା କିଛି ଉପାୟ ବାହାର କର, କିନ୍ତୁ ୟା ବୋଲରେ ପଡ଼ି ନିଜ କୁରାଢ଼ୀରେ ଆଉ ନିଜ ଗୋଡ଼କୁ ହାଣନି।
ଦେଖନ୍ତୁ, ଆପଣମାନଙ୍କର ଯାହା କରିବାର କଥା ଆପଣ କେବେଠୁ କରି ସାରନ୍ତିନି, କିନ୍ତୁ ଆପଣମାନେ 25 ବର୍ଷ ଧରି ଘରେ ବସି ରହି ଖାଲି ପ୍ଲାନିଂ କରୁଛନ୍ତି।
କଥା ତ ତୁ ଏମିତି କହୁଛୁ ଯେମିତି ଅଂଶ ବିରୁଦ୍ଧରେ ଆଉ ତା ଧର୍ମପତ୍ନୀ ମାନେ ତୋ ଭଉଣୀ ଆଦ୍ୟା, ତା ବିରୁଦ୍ଧରେ ତୁ ବହୁତ କିଛି କରି ପକେଇବୁ। ତୁ କ'ଣ ଭାବୁଛୁ ତୁ ଏକୁଟିଆ ପଣ୍ଡିତ ଆଉ ଆଦ୍ୟା ମୂର୍ଖ? ତୁ ଏକୁଟିଆ ଚାଲ ଚଲେଇବୁ ଆଉ ସେ ଚୁପଚାପ ହେଇକି ବସି ରହିବ, ନାଇଁ?
ମୁଁ କହିଲି ନା, ମୁଁ ପୁନୀତଙ୍କର ସବୁ ସ୍ୱପ୍ନ ପୂରଣ କରିବି ଆଉ ତାଙ୍କର ଯାହା ବି ଦରକାର ମୁଁ ତାଙ୍କ ଗୋଡ଼ ପାଖରେ ସବୁ ପହଞ୍ଚେଇ ଦେବି। ମୋତେ ଭରସା କରନ୍ତୁ ଆଉ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଏଥର ମୋତେ ନିଜେ ଆଦ୍ୟା ବି ଅଟକେଇ ପାରିବନି।
ଅଙ୍କିତା, ତୁ ଯାହା କହୁଛୁ ଠିକ୍ କହୁଛୁ, କିନ୍ତୁ ଏଇଟା ତୋ ପାଇଁ ଲାଷ୍ଟ ଚାନ୍ସ, ମାଇଣ୍ଡ ଇଟ୍। ଶୁଣ, ଯଦି ତୁ ଏଥିରେ ସକ୍ସେସଫୁଲ୍ ନ ହଉ, ତାହେଲେ ତୋର ଆମେ କୌଣସି କଥାକୁ ଆଉ କେବେ ବି ଶୁଣିବୁନି, ଆଉ ସେତେବେଳେ ତୁ ଚାହିଁଲେ ବି ଆମକୁ ଆଉ ଅଟକେଇ ପାରିବୁନି।